ବିପଜ୍ଜନକ ଅବସ୍ଥା ଅଙ୍ଗନବାଡ଼ି କେନ୍ଦ୍ରର କାନ୍ଥ ଏବଂ ଛାତ। ଶିଶୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ବଡ଼ପାଟଣା ଗ୍ରାମ ପଞ୍ଚାୟତର ସ୍ୱାମ ଖସାପିଟା ସାହିସ୍ଥିତ ଆମ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। କେନ୍ଦ୍ରର କାନ୍ଥ ଏବଂ ଛାତ କୋଣ ଭାଙ୍ଗି ଲୁହା ରଡ୍ ବାହାରି ପଡ଼ିଥିବା ବେଳେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଏହି କେନ୍ଦ୍ରରେ କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳାମାନେ ଆସୁଥିବାରୁ କୌଣସି ସମୟରେ ଅସାବଧାନତା ହେତୁ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ପ୍ରକାଶ ପାଇଛି। କୋଠାର ଏପରି ବିପଜ୍ଜନକ ସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଅଭିଭାବକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ପ୍ରଶାସନ ତୁରନ୍ତ ଏହାକୁ ଦୃଷ୍ଟି ନେଇ କୋଠାର ମରାମତି କରନ୍ତୁ କିମ୍ବା ନିରାପଦ ବିକଳ୍ପ ବ୍ୟବସ୍ଥା କରି ଶିଶୁମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରନ୍ତୁ ବୋଲି ଦାବି ହୋଇଛି।
ଉମାମଣି ନାୟକ, ସୁଆମଖ ଅଙ୍ଗନବାଡ଼ି କେନ୍ଦ୍ରର ମାଷ୍ଟରାଣୀ। ଅଙ୍ଗନବାଡ଼ିର ଅଛି, ବର୍ଷା ଲଗାତାର ହେବାରୁ ମାନେ ଛାତଟା ଖସି ପଡ଼ିଛି। ଆଉ ଛୁଆ ବସିବା ପାଇଁ ଟିକେ ଅସୁବିଧା ହେବ, କାଳେ ବାହାରକୁ ଯିବେ ବେଳେ ପଡ଼ି ପୁଡ଼ା ଦେବ। ଚାରିପଟ ତାମାନେ ଧସକି ଯାଇଛି କିଛି କିଛି ଆଉ କାନ୍ଥଟା।
ବର୍ଷ ହେଲାଣି ସ୍କୁଲ ଚାଲିଲାଣି?
12 ବର୍ଷ।
କେତେ ପିଲା ପାଠ ପଢୁଛନ୍ତି?
ଏଠି ଅଛନ୍ତି 15 ଜଣ ଅଛନ୍ତି।
ଏବେ କ'ଣ ଚାହୁଁଛନ୍ତି ଏବେ?
ଟିକେ ଶୀଘ୍ର ଟିକେ କରିଦେଲେ, ମରାମତି କରିଦେଲେ ପିଲା ଗୁଡ଼ା ଟିକେ ଭଲରେ ବସିବେ ନା ନାହିଁ। ସେଥିପାଇଁ ଆମେ କହୁଛୁ ଯେ ଟିକେ ଶୀଘ୍ର ହେଇଯାଉ ବୋଲି ଆଉ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।